ବିଏନ୍ ମିଡ଼ିଆର ପୁଣି ଏକ ବିଷୟରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଛାତ୍ରଛାତ୍ରୀ ତଥା ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଭାଗଶେଷ ଏବଂ ଭାଗଫଳ ନିର୍ଣ୍ଣୟ କରିବାର ଏକ ସହଜ ସୂତ୍ର ବିଷୟରେ ଆଲୋଚନା କରିବା। ଆମେ ତିନୋଟି ସୂତ୍ର ଆଲୋଚନା କରିବା, ଯାହା ମାଧ୍ୟମରେ ଯେତେ ବଡ଼ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଭାଗଫଳ ଏବଂ ଭାଗଶେଷ ଆମେ ସହଜ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ପ୍ରଥମ ସୂତ୍ରଟି ହେଉଛି କ'ଣ? ପ୍ରଥମ ସୂତ୍ରଟି ହେଉଛି, କୌଣସି ସଂଖ୍ୟାକୁ ଯଦି ଆମେ 100 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହେବ ଏବଂ ଭାଗଶେଷ କେତେ ହେବ? ଆସନ୍ତୁ ସେହି ସୂତ୍ର ପ୍ରଥମେ ଆମେ ଜାଣିବା ଯେ ଗୋଟିଏ ସଂଖ୍ୟାକୁ ଯଦି ଆମେ 100 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହେବ ଏବଂ ଭାଗଶେଷ କେତେ ହେବ ଦେଖିବା। ଗୋଟିଏ ସଂଖ୍ୟା ଆମେ ନେବା। ଗୋଟିଏ ସଂଖ୍ୟାଟି ହେଉଛି 3 ଅୟୁତ 2568 ହରଣ 100। ଏହି ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କରିବା। ଏଠି ଆମେ ଗୋଟିଏ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆମେ କ'ଣ କରିବା? ପ୍ରଥମ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି, ଅର୍ଥାତ୍ ଏଠି ଦୁଇଟି ଅଙ୍କ ଛାଡ଼ି ଏ ପର୍ଯ୍ୟନ୍ତ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ଅର୍ଥାତ୍ ଦଶକ ଅଙ୍କ ଏବଂ ଏକକ ଅଙ୍କ ହବ ଭାଗଶେଷ ଏବଂ ବାକି ଯେତେ ରହିଲା, ବାମକୁ ଯେତୋଟି ଅଙ୍କ ରହିବ, ସେ ହେଇଯିବ ଭାଗଫଳ। ତେବେ 3 ଅୟୁତ 2568 ହରଣ 100 ହେଲେ ଭାଗଫଳ ହବ 325, ଭାଗଶେଷ ହବ 68। ବୁଝିହେଲା? 100 ଦ୍ୱାରା କୌଣସି ସଂଖ୍ୟାକୁ ଯଦି ଆମେ ଭାଗ କରିବା, ତାହେଲେ ଏହି ସୂତ୍ର ଯଦି ଆମେ ପ୍ରୟୋଗ କରିବା, ତାହେଲେ ଭାଗ କରିବାକୁ ଆଉ ପଡ଼ିବନି। ଭାଗଫଳ ଏବଂ ଭାଗଶେଷ ଶୀଘ୍ର ଆମେ ବାହାର କରିପାରିବା। ଦେଖିବା, ପରବର୍ତ୍ତୀ ସୂତ୍ରଟି ହେଉଛି, କୌଣସି ସଂଖ୍ୟାକୁ ଯଦି ଆମେ 50 ଦ୍ୱାରା ଯଦି ଭାଗ କରିବା, ତାହେଲେ ଭାଗଫଳ କେତେ ହେବ ଏବଂ ଭାଗଶେଷ କେତେ ହେବ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କୌଣସି ସଂଖ୍ୟାକୁ ଯଦି ଆମେ 50 ଦ୍ୱାରା ଯଦି ଭାଗ କରିବା, ତାହେଲେ ଭାଗଫଳ କେତେ ହେବ ଏବଂ ଭାଗଶେଷ କେତେ ହେବ? ଆସନ୍ତୁ ସେହି ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ଦେଖିବା, ଗୋଟିଏ ପ୍ରଶ୍ନ ହେଉଛି 3 ଅୟୁତ 5628 ହରଣ 50। ପ୍ରଥମ ଦୁଇ ଅଙ୍କ, ଡାହାଣ ପଟରୁ ପ୍ରଥମ ଦୁଇ ଅଙ୍କ, ଅର୍ଥାତ୍ ଦଶକ ଏବଂ ଏକକ ଅଙ୍କ, ପ୍ରଥମ ଦୁଇ ଅଙ୍କ, ଦଶକ ଅଙ୍କ ଏବଂ ଏକକ ଅଙ୍କ, ବାକି ଯେତେ ରହିଲା ବାମ ପଟରେ, ସେଠି ଆମେ କ'ଣ କରିବା? ଦୁଇ ଗୁଣନ କରିବା। 356 ଗୁଣନ 2, ଏ ହେଇଯିବ ଭାଗଫଳ। ହେଲେ ଭାଗଫଳ କେତେ ହେବ? 2 ଶୁକ 12, 2 1 ରହିଲା, 2 ପଞ୍ଚା 10, 1 11, 1 ରହିଲା, 2 ତିରି 6, 1 7, 712 ହବ ଭାଗଫଳ। ଏବଂ ବାକି ଯୋଉ ଆମେ ଦୁଇ ଅଙ୍କ ରହିଲା, ସେ ଦୁଇ ଅଙ୍କ ହେବ କ'ଣ? ଭାଗଶେଷ। ଭାଗଶେଷ ହବ 28 ହବ ଭାଗଶେଷ। କିନ୍ତୁ ଯଦି ଏହି ଭାଗଶେଷ 50ରୁ ଯଦି ଅଧିକ ଥାଏ, ତାହେଲେ କ'ଣ କରାଯିବ? ଭାଗଫଳରେ 1 ଯୋଗ କରାଯିବ ଏବଂ ସେହି ସଂଖ୍ୟାରୁ ଭାଗଶେଷରୁ 50 ଯଦି ଆମେ ବିୟୋଗ କରିଦେବା, ତାହେଲେ ଭାଗଫଳ ବାହାରିଯିବ ଏବଂ ଭାଗଶେଷ ବାହାରିଯିବ। ପ୍ରଶ୍ନଟି ହେଉଛି 4 ଅୟୁତ 7881 ହରଣ 50। ଆମେ 50 ଦ୍ୱାରା ଭାଗ କରିବା। ତେବେ ପ୍ରଥମ ଦୁଇ ଅଙ୍କ ଏହି ସଂଖ୍ୟାର 478ର 2 ଗୁଣ ଯୋଗ 1। ତାପରେ କ'ଣ କରିବା? 81ରୁ ଆମେ 50 ବିୟୋଗ କରିବା, ସେ ହେଇଯିବ ଭାଗଶେଷ। ଦେଖିବା ଏଠି ଭାଗଫଳ କେତେ ହେବ ଏବଂ ଭାଗଶେଷ କେତେ ହେବ। ଆମେ କ'ଣ କରିବା? 478ର 2 ଗୁଣ କରିବା। 478 ଗୁଣନ 2, 2 ଅଷ୍ଟା 16, 1 ରହିଲା। 2 ସତା 14, 1 15, 1 ରହିଲା। 2 ଚଉ 8, 1 9। 478କୁ 2ରେ ଗୁଣନ କଲେ 956 ହେଉଛି। ଏହି 956ରେ ଆମେ 1 ଯୋଗ କରିବା, ଯୋଗ 1, 6 1 7, 5କୁ 5, 9କୁ 9, 957 ହବ ଭାଗଫଳ। ଭାଗଫଳ ଭାଗଶେଷ ହେବ 81ରୁ ଆମେ 50 ବିୟୋଗ କରିବା। 81 ବିୟୋଗ 50, 1ରୁ 0 ବିୟୋଗ କଲେ 1, 8ରୁ 5 ବିୟୋଗ କଲେ 3, 31 ହେଉଛି ଭାଗଶେଷ। ଏହିଭଳି ଭାବରେ ଆମେ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିପାରିବା। ଭାଗଶେଷ ଯଦି 50ରୁ ଯଦି ଅଧିକ ଥିବ, ତାହେଲେ ଏହି ସୂତ୍ର ଆମେ ପ୍ରୟୋଗ କରିବା, ଭାଗଫଳର 2 ଗୁଣ ଯୋଗ 1, ଏବଂ ଭାଗଶେଷ ଯେତେ ଥିବ ସେଥିରୁ ଆମେ 50 ଯଦି ବିୟୋଗ କରିଦେବା, ତାହେଲେ ଭାଗଫଳ ଏବଂ ଭାଗଶେଷ ବାହାରିଯିବ। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବିଷୟ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।